ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷକମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସି ପହଞ୍ଚି ଯାଇଛି। ଆନ୍ତଃଜିଲ୍ଲା ଶିକ୍ଷକ ବଦଳି ନିୟମରେ ବଡ଼ ପରିବର୍ତ୍ତନ ଆସିଯାଇଛି। ଜାଣିବା ପୁରା ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଶିକ୍ଷକମାନଙ୍କ ଦାବିକୁ ଦୃଷ୍ଟିରେ ରଖି ଆନ୍ତଃଜିଲ୍ଲା ବଦଳିରେ ସରକାର ସରଳୀକରଣ ଆଣିଛନ୍ତି। ରାଜ୍ୟ ସରକାର 2018 ମସିହାରେ ପ୍ରକାଶିତ ବିଜ୍ଞପ୍ତିରେ ପରିବର୍ତ୍ତନ ଆଣିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି, ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ସ୍ଥାୟୀ ଅସୁସ୍ଥତା ବା ଟର୍ମିନାଲ ଇଲନେସ୍ ପାଇଁ ବଦଳି ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଆଗରୁ ଏହା ଟର୍ମିନାଲ ଇଲନେସ୍ ଅଫ ସେଲ୍ଫ ଥିବାବେଳେ ତାହା ପରିବର୍ତ୍ତନ କରି ବ୍ୟାପକ କରାଯାଇଛି। ସମ୍ପୃକ୍ତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦମ୍ପତି ଓ ନାବାଳକ ସନ୍ତାନ ସନ୍ତତିମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଇଛି। ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସନ୍ତାନ ଶାରୀରିକ ଭିନ୍ନକ୍ଷମ, ତାଙ୍କୁ ଆନ୍ତଃଜିଲ୍ଲା ବଦଳିରେ ସୁଯୋଗ ଦିଆଯିବ, ଯାହାକି ପୂର୍ବରୁ ନଥିଲା। ମାତ୍ର ବଦଳି କେବଳ ସମାନ ସୋସିଆଲ କାଟାଗୋରୀ ଓ ଖାଲି ଥିବା ସ୍ଥାନ ପାଇଁ ବିଚାରକୁ ନିଆଯିବ। ଏଥିପାଇଁ ଶିକ୍ଷକ ଜିଲ୍ଲା ମେଡିକାଲ ବୋର୍ଡରୁ ସାର୍ଟିଫିକେଟ ଦାଖଲ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ସ୍ପାଉସ କେସ୍ ବା ଉଭୟ ଦମ୍ପତି ଚାକିରି କରିଛନ୍ତି ସେହିମାନଙ୍କ ପାଇଁ। ଉଭୟ ଦମ୍ପତି ଯଦି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଭିନ୍ନ ଭିନ୍ନ ଜିଲ୍ଲାରେ ଶିକ୍ଷକ ଚାକିରି କରୁଥିବେ, ତେବେ ସମାନ ସୋସିଆଲ କାଟାଗୋରୀ ଓ ଖାଲି ଥିବା ସ୍ଥାନ ଅନୁଯାୟୀ ସେମାନେ ଚାକିରି କରୁଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ ଜିଲ୍ଲାକୁ ବଦଳିର ସୁଯୋଗ ଦିଆଯିବ। ସେକେଣ୍ଡାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ଥାୟୀ ଅସୁସ୍ଥତା, ମ୍ୟୁଚୁଆଲ ଟ୍ରାନ୍ସଫର ଓ 90%ରୁ ଅଧିକ ଭିନ୍ନକ୍ଷମ ସନ୍ତାନ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ 15 ବର୍ଷିଆ ବଦଳି ନିୟମ ଲାଗୁ କରାଯିବ ନାହିଁ। ଆଗରୁ ଜଣେ ଶିକ୍ଷକ 15 ବର୍ଷ ସେହି ଜିଲ୍ଲାରେ ଚାକିରି କରିଥିଲେ ହିଁ ଟ୍ରାନ୍ସଫର ହୋଇପାରୁଥିଲେ, ମାତ୍ର ଏବେ ତାହା କୌଣସି ଦରକାର ନାହିଁ। ଏହି ସବୁ ପରିବର୍ତ୍ତନକୁ ଅନଲାଇନ ଟ୍ରାନ୍ସଫର ପୋର୍ଟାଲରେ 30 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅନୁରୋଧ କରାଯାଇଛି। ଆସନ୍ତୁ ଏବେ ଜାଣିବା ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ନିୟମରେ କଣ ପରିବର୍ତ୍ତନ ହୋଇଛି। ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ତାଙ୍କର ସମାନ ଗ୍ରେଡ ଏବଂ ସମାନ ସାମାଜିକ ବର୍ଗରେ ସହମତି ଭିତରେ ଆନ୍ତଃଜିଲ୍ଲା ବଦଳି ଯୋଗ୍ୟ ବିବେଚିତ ହେବେ। ଶିକ୍ଷାଗତ ଯୋଗ୍ୟତା ଏହି କ୍ଷେତ୍ରରେ ବିଚାରକୁ ନିଆଯିବ ନାହିଁ। ଏହା ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ। ଆଗରୁ ଏହା ଏସସି ସହିତ ଏସସି, ଏସଟି ସହିତ ଏସଟି, ଓବିସି ସହିତ ଓବିସି, ସିଟି ସହିତ ସିଟି, ବିଇଡି ସହିତ ବିଇଡି ଥିଲା। ଏବେ କିନ୍ତୁ ଗୋଟିଏ ଲେବୁଲ ଓ ଗୋଟିଏ ସମାନ ସୋସିଆଲ କାଟାଗୋରୀ ସହିତ ଆନ୍ତଃଜିଲ୍ଲା ଟ୍ରାନ୍ସଫର ହୋଇପାରିବ। Terminal illness, spouse case, PWD ପାଇଁ ହାଇସ୍କୁଲ ଶିକ୍ଷକମାନେ ଯେଉଁ ସୁବିଧା ସୁଯୋଗ ପାଇପାରିବେ, ଏଲିମେଣ୍ଟାରୀ ଶିକ୍ଷକମାନେ ମଧ୍ୟ ସେହି ସୁଯୋଗ ପାଇପାରିବେ। ଏହି ସମସ୍ତ ପରିବର୍ତ୍ତନକୁ ଏକ ମାସ ମଧ୍ୟରେ ଅନଲାଇନ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆଡ୍ କରିବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ School and Mass Education Department ନିର୍ଦ୍ଦେଶ ଦେଇଛନ୍ତି। ତାପରେ ବଦଳି ପ୍ରକ୍ରିୟା ଆରମ୍ଭ ହେବ।